ଅଭୟାଲେଖା ସାହିତ୍ୟ ସଂଗଠନର ପଣା ସଂକ୍ରାନ୍ତି ଓ ଓଡ଼ିଆମାନଙ୍କର ନୂଆବର୍ଷ ଆରମ୍ଭ। ତେଣୁ ଆଜି ଏହି ଶୁଭ ଦିନରେ ଓଡ଼ିଶାବାସୀଙ୍କୁ ସଂଗଠନ ଏବଂ ଲେଖିକା ସାହିତ୍ୟ ସଂଗଠନର ସମସ୍ତ କର୍ମକର୍ତ୍ତା ଓ ସାହାଯ୍ୟ କରୁଥିବା ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଓ ନମସ୍କାର ଜଣାଉଛି। ସମ୍ପାଦିକା ମହାଶୟା ଆରାଧନା ଦାସ, ସହ ସମ୍ପାଦିକା ମହାଶୟ ବାସନ୍ତୀ ମହାନ୍ତି ମହାଶୟା ଏବଂ ବନଲକ୍ଷ୍ମୀ ମହାନ୍ତି, ଯିଏକି କବିତା ଲେଖି ଦିଗ୍ଦର୍ଶନ ଦେଉଥିବା ଅଗଣିତ ଜନତାଙ୍କୁ, ଭଜନ ରଚୟିତା ଜ୍ୟୋତ୍ସ୍ନାରାଣୀ ସୁତାରା, ଦେବଦର୍ଶନ ଦାସ, ଆଉ ମଧ୍ୟ କେତେଜଣ ଭଉଣୀ ଅଛନ୍ତି, ତାଙ୍କ ନାଁଟା ମୁଁ କହିପାରୁନି। ତେଣୁ ସଂଗଠନ ସେମାନେ ଆଜି ଏଇ କବିତା ପାଠ ଉତ୍ସବରେ ଏବଂ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିବାରୁ ସେମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଏହିପରିକି ଯେଉଁମାନେ ଶୁଭଚିନ୍ତକ ବାସୁଦେବ ଦାସ ମହାଶୟ, ଶୁଭାଂଶୁ କୁମାର ଦାସ ମହାଶୟ, ନୃସିଂହଚରଣ ତ୍ରିପାଠୀ ମହାଶୟ, ତନ୍ମୟ ସାର୍ ମହାଶୟ, କୃତିବାସ ନାୟକ ମହାଶୟଙ୍କୁ ମୋର ପ୍ରଣାମ ଜଣାଇ ତାଙ୍କୁ ଅଭିନନ୍ଦନ ଜଣାଉଛି। ସେମାନେ ଶୁଭଚିନ୍ତକ ହେଇଥିବାରୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଆଜିର ବିଷୟବସ୍ତୁ ହେଲା ଆମ୍ବେଦକରଙ୍କର ଜନ୍ମଦିବସ ଏବଂ ପାଟ ମହାଦେଇ ବୀଣା ମହାନ୍ତିଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିବା ବି ଅର୍ପଣ ସଂଗଠନ କରୁଛି। କାରଣ କେନ୍ଦ୍ରାପଡ଼ା ଜିଲ୍ଲାର ବୀଣା ମହାନ୍ତି ମହୋଦୟାଙ୍କୁ ସମସ୍ତେ ପ୍ରଣାମ ଜଣାଉଛୁ, କାରଣ ତାଙ୍କ ପରି ଝିଅ ଏ ମାଟିରେ ଜନ୍ମ ହେଇ ଏ କେନ୍ଦ୍ରାପଡ଼ା ଜିଲ୍ଲାକୁ ସୁନାମ ଦେଇଥିବାରୁ ତାଙ୍କ ପରିବାରକୁ ମଧ୍ୟ ଧନ୍ୟବାଦ ଜଣାଉଛୁ। 14/4/2023ରେ ଆଲୋଚନାର ବିଷୟ ଥିଲା ତାଙ୍କ ପାଟ ମହାଦେଇ ବୀଣା ମହାନ୍ତିଙ୍କ ବିଷୟରେ। ତେଣୁ ଏଥିରେ ଯେଉଁମାନେ ଅଂଶଗ୍ରହଣ କରିଥିଲେ, ସେମାନେ ତାଙ୍କ ବିଷୟରେ କିଛି କିଛି ଆଲୋକପାତ କରିଥିଲେ। ଏଇମାନଙ୍କୁ ମୋର ଯେଉଁମାନେ ଏ ବିଷୟ ଏଇ ସଂଗଠନରେ ଆଜି ସୁଦିନରେ ସହଯୋଗ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ। ଏଇ ସଭାରେ ସମ୍ପାଦିକା ଆରାଧନା ଦାସ ବେଦପାଠ କରିଥିଲେ ଏବଂ ସଭାପତି ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ଏଇଥିରେ ସଭାଭଙ୍ଗ ହୋଇଥିଲା। ସମସ୍ତେ ସୁଖ ଓ ଶାନ୍ତି ଶ୍ରୀବୁଦ୍ଧି କାମନା କରି ମୁଁ ବିଦାୟ ନେଉଛି। ଧନ୍ୟବାଦ।